ରାଜ୍ୟବାସୀଙ୍କ ଆଗରେ ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଖାଣିଲେ ବର୍ଷକର ଉପଲବ୍ଧି, କହିଲେ ପୂରଣ କରିଛୁ ଲୋକଙ୍କ ଆଶା। ଗରିବ, ଚାଷୀ, ମହିଳା ଓ ଯୁବକଙ୍କ ପାଇଁ ଚାଲିଛି ନିରନ୍ତର କାମ। ଶିଳ୍ପର ହବ୍ ହେବ ଓଡ଼ିଶା। ଆବଶ୍ୟକତା ପୂରଣ ପାଇଁ 24 ବର୍ଷ ନୁହେଁ, 24 ମିନିଟ୍ ଯଥେଷ୍ଟ। ବିଜେପି ସରକାରକୁ ବିଜେଡିର କାଉଣ୍ଟର। ଜନଜାଗରଣ କାର୍ଯ୍ୟକ୍ରମରେ ନବୀନଙ୍କ କଟାକ୍ଷ। କହିଲେ ଲମ୍ବା ଭାଷଣ ଓ ବଡ଼ ବଡ଼ ବିଜ୍ଞାପନରେ ଆସେ ନାହିଁ ବିକାଶ। ସେପଟେ ଚାଷୀ ସମସ୍ୟାକୁ ନେଇ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। କଟକରେ ବି ମେଡିସିନ ଦୋକାନରେ ଚଢ଼ାଉ। ରାଣୀହାଟ ଅଞ୍ଚଳରେ ବିଭିନ୍ନ ଔଷଧ ଦୋକାନରେ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ର ରେଡ୍। ଗତକାଲି ବେଆଇନ ଗର୍ଭପାତ ଔଷଧ ବିକ୍ରି ନେଇ ଭୁବନେଶ୍ୱରରେ ଛାନଭିନ୍ କରିଥିଲା ଡଗ୍ ସ୍କ୍ୱାଡ୍। କଂଗ୍ରେସରେ ମିଶିଲେ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ପିସିସି ସଭାପତିଙ୍କ ଉପସ୍ଥିତିରେ ଧରିଲେ ହାତ। କଂଗ୍ରେସରେ ଯୋଗ ଦେଉ ଦେଉ ସରକାରଙ୍କ ଉପରେ ବର୍ଷିଲେ। ଭିଜିଲାନ୍ସ ହାତରେ କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ହେଲେ ଗିରଫ। ବରଗଡ଼ ଗାଇସିଲେଟ୍ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ ଭାବେ ତୁଲାଉଥିଲେ ଦାୟିତ୍ୱ। କଣାସ ନୂଆ ଜଗନ୍ନାଥ ସଡ଼କରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ମୃତ୍ୟୁ ପ୍ରତିବାଦରେ ଖୋର୍ଦ୍ଧା ପୁରୀ ମୁଖ୍ୟ ରାସ୍ତାରେ ପ୍ରତିବାଦ। ଘଟଣାସ୍ଥଳରେ ଗଡ଼ିଶାଗୋଦା ପୋଲିସର ତଦନ୍ତ। ସରଣ୍ଡା ଜଙ୍ଗଲରେ ହେବ ଅପରେସନ ଆନାକୋଣ୍ଡା 2.0। ଝାଡ଼ଖଣ୍ଡ ଓ ଓଡ଼ିଶା ସୀମାରେ ଜଙ୍ଗଲରେ ହେବ ଏ ମାଓ ନିପାତ ଅଭିଯାନ। ଅପରେସନରେ ସାମିଲ ହେବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍, ସାଟେଲାଇଟ୍ ନିରୀକ୍ଷଣ, ପର୍ବତ ସେନା ଓ ଜଙ୍ଗଲ ଯୁଦ୍ଧ ବିଶେଷଜ୍ଞ।